ପାଟଣାସୀ ଗ୍ରାମର ଆମେ ହେଉଛୁ ସମସ୍ତେ ମତ୍ସ୍ୟଜୀବୀ। ପୁରା 80 ଘର ଭିତରେ 800 ପରିବାର, ପିଲା ବଡ଼ ହେଇକି 800। ତେଣୁକରି ରାସ୍ତା ଖଣ୍ଡେ ପାଇପାରୁନୁ, ଯିବା ଆସିବା ରାସ୍ତା ଅବରୋଧ ହେଇକି ପଡ଼ିଛି, ଗାଡ଼ି ଆସୁନାହିଁ। କୌଣସି ରୋଗୀ ଟିକେ ଧରି ଗଲେ କନ୍ଧରେ ନେଇ 2 କିଲୋମିଟର କି କିଲୋମିଟର ଗଲେ ଗାଡ଼ି ବସ୍ରେ ବସିକି ଯାଉଛୁ। ହଁ, ବଡ଼ ତକଲିଫ ହେଇକି ବାଟରେ ବି ଲୋକ ମୃତ୍ୟୁ ବରଣ କରୁଛନ୍ତି। ତେଣୁ କରିକି ଆମ ପରମ୍ପରାରୁ ଆମେ ଏମିତି ଦୁଃଖ ଦୁର୍ଦଶା ଭୋଗି ଭୋଗି ଆସୁଛୁ। ଯେକୌଣସି ସରକାରକୁ ଦୁଃଖ ଜଣାଇଲେ ସୁଦ୍ଧା ଆମ ଦୁଃଖ କିଏ ନିବାରଣ କରିପାରୁନାହାନ୍ତି।
ବଡ଼ ଦୁଃଖର କଥା ହେଉଛି ଏଇ ରାସ୍ତା। ଏଇ ରାସ୍ତା ପ୍ରାୟ ଆଜିକି 100 ବର୍ଷ ହେଲାଣି ଏମିତିଆ ଏଇ ବାଲିରେ ଆକା ବାଲିରେ ରାସ୍ତା ବିତି ଯାଇଛି। ଆମେ ଜାଣିବାର ଯାହାକି 20-25 ବର୍ଷ ହେଲାଣି ଏମିତି ବାଲି ଅଧାକୁ ମରମ ଅଧା ହେଇକି ବହୁତ ଯିବା ଆସିବାରେ ତକଲିଫ ହେଉଛି। ଆଉ ଆମ୍ବୁଲାନ୍ସ ମଧ୍ୟ ଏଇ ପାଟନାସୀ ଗାଁକୁ ଗୋଟେ 2 କିଲୋମିଟର ଦୂରରେ ରହୁଛି ନା ଗାଁ ଭିତରେ ପଶି ପାରୁନି। ଏଇଥିପାଇଁ ବୋଲି ମଧ୍ୟ ବାହାରୁ ମଧ୍ୟ ଅଟୋ ଡାକିଲେ ବି ଗାଁକୁ ଆମର କାହାର ରିକ୍ୱେଷ୍ଟ ଶୁଣିକି ଆଉନି। ଏଇ ରାସ୍ତା ନାଗି ହେଲି ଆସୁନାହିଁ ଗାଁକୁ ଅଟୋ। ବାଧ୍ୟ ହେଇକି ଗାଁରେ ଏଇଭଳିଆ ଅସୁବିଧା ପଡ଼ିବାରେ ମୁଁ ଗୋଟେ ଅଟୋଟେ କିଣିଲି। ତା ମଧ୍ୟ ମୋତେ ବି ବହୁତ ଯିବାକୁ ହଇରାଣ ହେଉଛି। ମୁଁ ଗୋଟେ ପେସେଣ୍ଟ କି କ'ଣ ଅର୍ଜେଣ୍ଟ ଭଡ଼ାଟେ ଯଦି ଧରିବି, ତାହେଲେ ଦୁଇ ତିନି ସାଙ୍ଗସାଥିକି ନେଇକି ଆସିବାକୁ ପଡ଼ୁଛି ଏଇ ବାଲି 2 କିଲୋମିଟର ପେଲିକି ଅଟୋ ବାହାର କରିବା ପାଇଁ। ରାତି ଅଧରେ ମଧ୍ୟ ଆମ୍ବୁଲାନ୍ସ ଆଇଲା ତଣେ 2 କିଲୋମିଟର ଦୂରରେ ରହିଯାଉଛି। ଅଟୋରେ ଆମେ ଗୋଟେ 5 7 ଜଣ 10 ଜଣ ହେଇକି ଅଟୋକୁ ପେଲି ପେଲି 2 କିଲୋମିଟର ଏଇ ରାସ୍ତାରେ ନେଇକି ଆଇଲେ ଆମ୍ବୁଲାନ୍ସରେ ଆମ ମେନ୍ ରୋଡ଼ରେ ବସେଇକି ଆମେ ଛାଡ଼ୁଛୁ। ଅଟୋ ତ ଅଟୋ ପ୍ରାୟ ଗୋଟେ ସାଇକେଲ କିମ୍ବା ମଟର ଗାଡ଼ି ବି ଗଲା ତ ଖଣେ ରାସ୍ତା ସାରା ପଡ଼ି ଉଠିକି ଖଣ୍ଡିଆ ଖାବରା ହେଇକି ଯିବା ଆସିବା ହେଉଛନ୍ତି। ବର୍ଷା ଦିନ ହେଲେ ତ ପ୍ରାୟ ରାସ୍ତା କାନେ ପୁରା ବୁଡ଼ି ଯାଉଛି। ଏଇ ବାଲି ଉପରେ ଗୋଟେ ହାତେ ପାଣି ହେଇଯାଉଛି ଆଉ ରାସ୍ତା ବୁଜି ହେଇଯାଉଛି ବର୍ଷା ଦିନରେ। ଆଉ ପାଣି ଛାଡ଼ିଗଲା ପରେ ଏଇ ବାଲି ହେଉଛି, ଏଇ ବାଲି ଉପରେ ଆକା ସବୁ ଗାଡ଼ି ଘୋଡ଼ା ସାଇକେଲ ସହ ପେଲି ପେଲି ହିଁ ନେବାକୁ ପଡ଼ୁଛି। 8 ଜଣ ଗୋଟେ ଅଟୋ ଯିବାକୁ ହେଲେ 5 ଜଣ 7 ଜଣକୁ ଗାଁରୁ ସାଙ୍ଗସାଥିକି ଡାକିକି ସାଥିରେ ଅଟୋକୁ ପେଲି ପେଲି ରାସ୍ତାରେ 2 କିଲୋମିଟର ପାସ୍ କରିକି ନେଇକି ଯାଉଛୁ।
ସେଇଟା ତ କହିଲେ କହି ହୁଏନି କି ସହି ହୁଏନି। ଆମେ ଦୀର୍ଘ 30 ବର୍ଷ ହେଲାଣି ବୁଢ଼ାମାନଙ୍କ ଅମଳ, ତା ପୂର୍ବରୁ ବି ମଧ୍ୟ 30 ବର୍ଷ ପୂର୍ବରୁ ବି ଏଇ ରାସ୍ତା ମାଟି ରାସ୍ତା ଥିଲା, ବର୍ତ୍ତମାନ ବି ମଧ୍ୟ ସେଇ ମାଟି ରାସ୍ତା। ଆଉ 30 ବର୍ଷ ପରେ ଆଜି ପର୍ଯ୍ୟନ୍ତ ମୁଁ ବି ମଧ୍ୟ କି ଗ୍ରାମବାସୀ ମଧ୍ୟ ଆମେ ବାରମ୍ବାର MLA ଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଆଉ ଚେୟାରମ୍ୟାନ୍ ସହ BDO, ତହସିଲଦାର ସମସ୍ତଙ୍କୁ, ପୋଲିସ ଅଫିସରଠୁ ସମସ୍ତଙ୍କୁ ଆମେ ବାରମ୍ବାର ଜଣାଇଲେ ମଧ୍ୟ କେହି ହେଲେ ଆମ ଗାଁ କଥା ଶୁଣୁନାହାନ୍ତି। ଆମେ ହେଉଛୁ ମତ୍ସ୍ୟଜୀବୀ ଲୋକ, ହେଲେ ମାଛ ମାରି ଚଳିବାଟା ଚଳୁଛୁ। ଆମ ଏଇ ରାସ୍ତାରେ ପିଲାମାନେ ସ୍କୁଲ ଯିବେ, ଏଇ ରାସ୍ତାରେ ସ୍ତ୍ରୀ ଲୋକମାନେ ମାଛ ଧରି ମାଛ ବିକ୍ରି କରିବାକୁ ଯିବେ, ଦୋକାନ ସଉଦା କରିବାକୁ ଯିବେ। କିନ୍ତୁ ଏଠି ପିଲାମାନେ ସ୍କୁଲ ଯିବା ଭିତରେ ବି ମଧ୍ୟ ବହୁତ ପଡ଼ିକି ବି ମଧ୍ୟ ମରିଯାଇଛନ୍ତି, ପାଣିରେ ବି ଡୁବି ଯାଇଛନ୍ତି। କିନ୍ତୁ କୌଣସି ପ୍ରକାର ସରକାର ଆମ କଥା ଶୁଣୁନାହାନ୍ତି। ପ୍ରେମ ପ୍ଲାନ ସେଇଟା ନିର୍ମାଣ କରିଥିଲେ NGO ସଂସ୍ଥା ଗୋଟେ ପ୍ରେମ ପ୍ଲାନ, ସେ ବି କିଛି ଆମ ଗାଁକୁ ସହାୟକ ହୋଇଥିଲେ। ଆଉ ଏବେ ବର୍ତ୍ତମାନ ଯଦି କିଛି ଦିନ ଭିତରେ ଯଦି ଆମର ଏଇ ରୋଡ଼ ରାସ୍ତା ଯଦି ନ ହୁଏ, ତାହେଲେ ଆମେ ଆମ ଗ୍ରାମବାସୀ ଆଉ ପିଲାଠୁ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଆମ ଗାଁର ହେଉଛନ୍ତି ସମସ୍ତେ ମତ୍ସ୍ୟଜୀବୀ ପରିବାର। ଏଠି ମାଛ ଧରିଲେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଉ ଏଇ ଯେଉଁ ଆମ ଗାଁରେ ଅଛନ୍ତି 80 ଜଣ ପରିବାର, 850ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏଇ ଆମର ଯେଉଁ PFWD ରାସ୍ତା ଅଛି ବାଲିପାଟପୁରଠୁ ପାଟନାସୀ, ଏଇଟା ହେଉଛି 2 କିଲୋମିଟର ରାଜରାସ୍ତା ଠାରୁ ଗ୍ରାମକୁ 2 କିଲୋମିଟର ଦୂରତା। ଏହି ଦୂରତା ମଧ୍ୟରେ ଆମର ଗାଁରେ ଯେଉଁ ଅଛି ମାଟି ମରମ ରୋଡ଼, ଏହା କେଉଁ 25 ବର୍ଷ ତଳେ ଆମେ ଦେଖିଥିଲୁ ଗୋଟେ NGO ସଂସ୍ଥା କାମ କରିଥିଲେ। ହେଲେ ବର୍ତ୍ତମାନ ତାର ସେଇ ରୋଡ଼ଟି ବାଲି ଆଉ ମାଟିରେ ପରିଣତ ହେଇଯାଇଛି। ଆଉ ସେଇ ରୋଡ଼ରେ ଯିବା ଆସିବା ଆମକୁ ବହୁତ ତକଲିଫ ହେଉଛି ଯିବା ଆସିବା ପାଇଁ। ଆଉ ଗୋଟେ ରୋଗୀଟେ ମଧ୍ୟ ଆସି ଯାଇପାରୁନାହିଁ, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ ରାଜରାସ୍ତାରୁ, ଯେହେତୁ 2 କିଲୋମିଟର ଦୂର ବାଲି ମାଟି ରାସ୍ତା। ତ ସେଠି ଆମ୍ବୁଲାନ୍ସ ରହିକି ଆମକୁ ଫୋନ୍, ଆମେ ଯେହେତୁ ଆମ୍ବୁଲାନ୍ସକୁ ଫୋନ୍ କରିଥାଉଛୁ, ସେଇ ନମ୍ବର ଆମକୁ କଲ୍ କରିଥାଉଛନ୍ତି। ଏଇ ଆମ ଗାଁରେ ଗୋଟେ ଜଣେ ଅଟୋ ଅଛି, ସେ ଅଟୋକୁ ଆମେ କଲେ ସେ 7-8 ଜଣଙ୍କୁ ଡାକିଲେ ପୁଣି ଅଟୋ ପେଲିକି 2 କିଲୋମିଟର ଗଲେ ଆମକୁ ଗୋଟେ ପେସେଣ୍ଟ ଯାଇପାରୁଛି। ଆଉ ଏମିତିକି ବହୁତ ମାନେ କଲେଜ ପିଲା ହଉ, ଆମର ସ୍କୁଲ ପିଲା ହଉ କି ଆବାଳ ବୃଦ୍ଧ ଯେତେ ଯାଉଛନ୍ତି, ଏଇଭଳି ତକଲିଫ ଗ୍ରହଣ କରୁଛନ୍ତି। ଏହି ବାବଦକୁ ଆମେ ବିଡ଼ିଓଙ୍କୁ କହିଛୁ, ଜିଲ୍ଲାପାଳଙ୍କୁ କହିଛୁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ମଧ୍ୟ ଦେଇଛୁ, ବହୁତ ଆବେଦନ MLAକୁ ବି କହିଛୁ, କିନ୍ତୁ ଏହାର କିଛି ପ୍ରତିଫଳ ଆମେ ପାଇପାରୁ ନାହୁଁ।
ଆମ ରାସ୍ତା ତ ଏତିକି ଟିକେ ରାସ୍ତା ଥିଲା, ଆଉ ରୋଡ଼ ନାହିଁ, କିଛି ନାହିଁ। ଆଉ ଆମେ ବନ୍ୟା ଭଲ ମନ୍ଦ ହେଲେ ଏତେ ଏତେ ପାଣିରେ ପଶିକି ଆମେ ଯାଉଛୁ, ଆଉ ଗାଡ଼ି ନାହିଁ, ବସ୍ ନାହିଁ, କିଛି ଯାଉନି। ଆଉ ଆମେ କ'ଣ କରିବୁ? କିଏ 70 ବର୍ଷ ହେଲା।
ଶୁଣୁନି, କେହି ଶୁଣୁନି ଆମର କଥା, କେହି ଶୁଣୁନାହାନ୍ତି। ଆଉ ଆମେ କ'ଣ କରିବୁ ବାପା?
ସେଇଟା ବର୍ତ୍ତମାନ ଆମ ପାଖରେ ଯାହା ମୁଁ ବି ସେଇ ବିଷୟରେ ଗୋଟେ ଅଭିଯୋଗ ଆସିଥିଲା, ଗାଁବାସୀ ଆସିଥିଲେ, କିଛି ପିଲା ଆସିଥିଲେ କି ଆମ ଗାଁକୁ ରାସ୍ତା ନାହିଁ। ଦେଖନ୍ତୁ, ରାସ୍ତା ବର୍ତ୍ତମାନ ଆପଣ ମାନେ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ଯେଉଁ ସ୍କିମ୍ ଅଛି କଂକ୍ରିଟ୍ ରୋଡ଼, ସେଇଟା ପୋଲିସ ମାନେ ବର୍ତ୍ତମାନ ବନ୍ଦ ହେଇଗଲାଣି। GGY ଅଛି, ଯେଉଁଥିରେ ଆମେ ଦେଖିବୁ GGY ପୂର୍ବରୁ ଆମେ ଚାହିଁବୁ କି ଯେଉଁଟାକି ଯେହେତୁ ମାଟି ରାସ୍ତା କେବଳ ଅଛି, ସେଟାକୁ ଗ୍ରେଡ଼୍ 1 ଆମେ NREGSରେ କରିପାରିବୁ। ତା ପାଇଁ ମେଟାଲ ମୋରମିଂଟା NREGSରେ କରାଯାଇବ। ସେଥିପାଇଁ ମୁଁ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେଇଛି କି ଯେ ସେମାନେ ତାଙ୍କ ପଲ୍ଲୀ ସଭାରେ ସେଇ ପ୍ରପୋଜାଲଟା ଦେଲେ ଆମେ ମେଟାଲ ମୋରମିଂ ରାସ୍ତାଟା କରାଯାଇପାରିବ, ପକ୍କା ହେଇପାରିବ, ଯେଉଁଟାକି ଅଲ୍ ୱେଦର ରୋଡ଼ ହେଇପାରିବ।
ସରକାରଙ୍କ ତରଫରୁ ଗମନାଗମନ ପାଇଁ ଅନେକ ଯୋଜନା ଥିବାବେଳେ ଯୋଜନା ଯେପରି ବାଟବଣା ହୋଇଯାଇଛି ଏହି ଗାଁ ପାଇଁ। ମୁଖ୍ୟ ସମସ୍ୟା ଭାବରେ ରାସ୍ତା ସମସ୍ୟାରେ ଭୋଗୁଥିବା ଗ୍ରାମବାସୀ ଆଜି ହାହାକାର। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଏଇଭଳି 25 ବର୍ଷ କାଳ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କାଗଜପତ୍ରରେ ଫଳ ହିଁ ରହିଯାଇଛି। ନା ଆସିଛି ପ୍ରଶାସନ, ନା ପଡ଼ିଛି ଏଠାରେ ତାର ପାଦ। ସେଇଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ମୁଖ୍ୟ ସମସ୍ୟା ଭାବରେ ରାସ୍ତାଘାଟର ସମସ୍ୟା ସେମାନଙ୍କୁ ଦେଖିବାକୁ ମିଳିଛି।